ଦେଖ ଭାଇ, ଏଇ ମିନି ହୋମ୍ ଥିଏଟରରେ ସାଉଣ୍ଡ କ୍ଲାରିଟି ବହୁତ ବଢିଆ ଆସୁଛି। ବିଶ୍ୱାସ କର ଭାଇ, ବେସ୍ ଏତେ ଭଲ ଆସୁଛି ଯେ କଲିଜାକୁ ଛୁଇଁ ଯାଉଛି। ଚାଲ ଦେଖିବା ଆକୁ କେମିତି ବନେଇବା ଆଉ କଣ କଣ ସାମାନ ଦରକାର। ପ୍ରଥମେ ତିନିଟା ସ୍ପିକର ନେବାକୁ ପଡିବ, ଗୋଟେ ବେସ୍ ଆଉ ଦିଟା ଟ୍ୱିଟର ପାଇଁ। ଏତେ ଛୋଟ ହୋମ୍ ଥିଏଟର ବନାଉଛନ୍ତି ଯେହେତୁ, ଆମକୁ ରିଚାର୍ଜେବୁଲ କରିବାକୁ ପଡିବ, ଯାହା ପାଇଁ କି ବ୍ୟାଟେରୀ ଆଉ ଚାର୍ଜିଂ ମଡ୍ୟୁଲ ଆବଶ୍ୟକ। 5 ଭୋଲ୍ଟ ଅଡିଓ ଆମ୍ପ୍ଲିଫାୟାର କିଟ୍ ଆଉ ବ୍ଲୁଟୁଥ ମଡ୍ୟୁଲ ନେବାକୁ ପଡିବ। କନେକ୍ସନ ଡାଇଗ୍ରାମ ଲାଷ୍ଟରେ ଅଛି। ଆଗ ବଡି କେମିତି ବନେଇବାକୁ ପଡିବ ଦେଖ। ଏମିତି ଏକ ପିଭିସି ପାଇପରୁ ଛୋଟିଆ ପିସ୍ ଟିଏ କାଟି ଦେଇକି ମଝିରୁ ଦିଫାଳ କରିବାକୁ ପଡିବ। କାଟିଥିବା ପିଭିସି ପାଇପକୁ ଗ୍ୟାସ୍ କିମ୍ବା ହିଟ୍ ଗନ୍ରେ ଗରମ କରିକି ଟିକେ ନରମ କରିବାକୁ ପଡିବ, ତାହେଲେ ଯାଇକି ଫ୍ଲାଟ୍ ହେଇଯିବ। ମିନି ହୋମ୍ ଥିଏଟରର ବେସ୍ ବଡି ପାଇଁ କାଟିଥିବା ପାଇପକୁ ଗରମ କରିକି ଫ୍ଲାଟ୍ କରିଲା ପରେ ଛୋଟ ଛୋଟ କରିକି ଛଅ ପିସ୍ କାଟିବାକୁ ପଡିବ। ସେଇ ଛଅ ପିସ୍କୁ ଜଏଣ୍ଟ କରିବା ପାଇଁ ପ୍ରଥମେ ଫେଭିକ୍ୱିକରେ ଜଏଣ୍ଟ କରିବା। ତାପରେ ଯୋଉ ଗ୍ୟାପ୍ ରହିଯିବ, ତାକୁ ଗ୍ଲୁ ଗନ୍ ସାହାଯ୍ୟରେ ପୁରା ଏୟାର ଟାଇଟ୍ କଭର କରିବାକୁ ପଡିବ। ଠିକ୍ ଏହିପରି ଭାବେ ଏୟାର ଟାଇଟ୍ ନହେଲେ ବେସ୍ ଭଲ ଆସିବ ନାହିଁ। ବହୁତ ସିମ୍ପଲ କନେକ୍ସନ, ଧ୍ୟାନ ଦେଇ ଦେଖ। ବ୍ଲୁଟୁଥ ଆଉଟପୁଟରୁ ଆମ୍ପ୍ଲିଫାୟାର ଇନପୁଟକୁ କନେକ୍ସନ ଲାଗିବ ତିନିଟା ତାର। 5 ଭୋଲ୍ଟ ସପ୍ଲାଏ ପାଇଁ ପ୍ଲସ୍ ମାଇନସ୍ ମ୍ୟାଚ୍ କରିକି କନେକ୍ସନ କରିବାକୁ ପଡିବ। ବ୍ୟାଟେରୀର ପଜିଟିଭ ତାରରେ ଏମିତି ଗୋଟେ ସୁଇଚ୍ ଲଗେଇଦେଲେ ଅନ୍ ଅଫ୍ କରିବା ପାଇଁ ସୁବିଧା ହେବ। ବକ୍ସର ଫ୍ରଣ୍ଟ ପାର୍ଟରେ ବେସ୍ ସ୍ପିକରକୁ ଲଗେଇକି ଫେଭିକ୍ୱିକ୍ ସାହାଯ୍ୟରେ ଜଏଣ୍ଟ କରିଦେବା। ହୋମ୍ ଥିଏଟରର ଫ୍ରଣ୍ଟ ଡିଜାଇନ ପାଇଁ ଥର୍ମାକୁଲ ନେଇଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ଥର୍ମାକୁଲ ବଦଳରେ ଆଉ କଣ ନେଇଥିଲେ ଆଉ ଟିକେ ସୁନ୍ଦର ହେଇଥାନ୍ତା। ସାଟେଲାଇଟ ସ୍ପିକରର କନେକ୍ସନ ପାଇଁ ପୁରୁଣା ଇୟରଫୋନଟେ ନେବାକୁ ପଡିବ। ଦିଟା ଯାକ ସ୍ପିକରକୁ ପାରାଲାଲି କନେକ୍ସନ କରିଛି, କାହିଁକି ନା ଗୋଟିଏ ଆମ୍ପ୍ଲିଫାୟାର କିଟ୍ ୟୁଜ୍ ହେଇଛି। ଏତେ ଛୋଟ ହୋମ୍ ଥିଏଟର ପାଇଁ ସାଟେଲାଇଟ ସ୍ପିକର ବି ଛୋଟ ହବା ନିହାତି ଦରକାର। ସେଥିପାଇଁ ପାଇପ୍ ନେଇଛି। 1.5 ଇଞ୍ଚର ପାଇପକୁ ଏମିତି ଗୋଲ ଗୋଲ କରିକି କାଟିଦେବା। ଏଇ କ୍ୟୁଟ୍ ଦେଖାଯାଉଥିବା ସାଟେଲାଇଟ ସ୍ପିକରକୁ ବନେଇବା ପାଇଁ ଜମା ବି ବେଶୀ ସମୟ ଲାଗିବ ନାହିଁ। ଗୋଲ ଗୋଲ କରି କାଟିଥିବା ପାଇପର ମାପରେ ପିଭିସି ସିଟ୍କୁ ଏମିତି ଡିଜାଇନରେ କାଟିବାକୁ ପଡିବ। ଗୋଲ କରି କାଟିଥିବା ପାଇପରେ ପଛପଟରେ ଏଇ ଡିଜାଇନକୁ ଲଗେଇଦେଲେ ସାଟେଲାଇଟ ସ୍ପିକରର ଷ୍ଟାଣ୍ଡ ହେଇଯିବ, ସାଟେଲାଇଟ ସ୍ପିକର ରେଡି ହେଇଯିବ। ହୋମ୍ ଥିଏଟରର ପଛପଟେ ତିନିଟା ହୋଲ୍ କରିବାକୁ ପଡ଼ିବ, ଚାର୍ଜିଂ ପୋର୍ଟ, ସ୍ପିକର ଆଉଟପୁଟ୍ ଆଉ ଅନ୍ ଅଫ୍ ସୁଇଚ୍ ଲଗାଇବା ପାଇଁ। ମ୍ୟୁଜିକ୍ ସିଷ୍ଟମ ବିଷୟରେ ଅଧିକ ଜାଣିବା ପାଇଁ ବିଦ୍ୟୁତ ବିଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନରେ ଅଲ୍ ସିଲେକ୍ଟ କରିକି ରଖ।